ରାଜନୀତିରେ ହଇଚଇ ଆରମ୍ଭ ହେଲା ନେତା ସଫା ଅଭିଯାନ। ଦୁଇ ବିଧାୟକଙ୍କୁ ଦଳରୁ ବାହାର କରିଦେଲା ବିଜେଡ଼ି। ବିଜେଡ଼ି ନେଲା ବଡ଼ ଆକ୍ସନ, ଦଳରୁ ବିଦା ହେଲେ ସୌମ୍ୟରଞ୍ଜନ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଦଳରୁ ବହିଷ୍କୃତ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବା ଆରମ୍ଭ କରିଛି। ବିଜେଡ଼ି ତାର ଦୁଇ ଜଣ ବିଧାୟକଙ୍କୁ କାନ ଧରି ଦଳରୁ ବାହାର କରିଦେଇଛି। ବିଜେଡ଼ିରୁ ବହିଷ୍କାର ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକଙ୍କୁ ବିଜେଡ଼ିରୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୌମ୍ୟଙ୍କ ସହ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଦଳରୁ ବହିଷ୍କୃତ। ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡ଼ି ସୁପ୍ରିମୋ। ସୌମ୍ୟ ନିଜର ଗଣମାଧ୍ୟମକୁ ଢାଲ କରି ବାରମ୍ବାର ମିଛ ଖବର ପ୍ରସାରଣ କରୁଥିଲେ। ଏପରିକି ବହୁ କର୍ମଚାରୀଙ୍କ ନାଁରେ ଲୋନ୍ କରିଥିବା ବେଳେ ଜନସାଧାରଣଙ୍କୁ ଠକୁଥିବା ଭଳି ସଙ୍ଗୀନ ଅଭିଯୋଗମାନ ତାଙ୍କ ନାଁରେ ଅଭିଯୋଗ ରହିଛି। ଜନବିରୋଧୀ କାର୍ଯ୍ୟ ପାଇଁ।